ଅଶାନ୍ତ ହୋଇପଡ଼ିଛି ଗଞ୍ଜାମ ଜିଲ୍ଲା। ଲଗାମଛାଡ଼ ହୋଇଯାଇଛନ୍ତି ଅପରାଧୀ। ଚୋରି ଡକାୟତି ବଢ଼ିଛି, ଦିନରେ ଖଣ୍ଡା ବୁଲୁଛି, ଗୁଳି ଫୁଟୁଛି। ଏଭଳିକି ଜମି ମାଫିଆ ମାନେ ଆତଙ୍କରାଜ ଚଳାଉଥିବା ଦେଖିବାକୁ ମିଳିଛି। ପୋଲିସ କିଛି ମାତ୍ରାରେ ସଫଳ ହୋଇଥିଲେ ମଧ୍ୟ ଅପରାଧୀଙ୍କ ଦୁଃସାହସିକ କାର୍ଯ୍ୟକଳାପ ପୋଲିସର ଚିନ୍ତା ବଢ଼ାଇ ଦେଇଛି। ଗତକାଲି ଖଲିକୋଟରେ ଜମି ମାଫିଆଙ୍କ ଆତଙ୍କରାଜ ଦେଖିବାକୁ ମିଳିଥିଲା। ପ୍ଲଟକୁ ରାସ୍ତା କରିବା ପାଇଁ ସୂଚନା ନ ଦେଇ ଜଣଙ୍କ ଘର ଉପରେ ଚଢ଼ାଇ ଦେଇଥିଲେ ଜେସିବି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘର ଭିତରେ ଥିବା ତିନି ଜଣ ବ୍ୟକ୍ତି। ଖଲିକୋଟ ଥାନା କୈରାସି ଛକରେ ଏହି ଘଟଣା ଘଟିଥିଲା। କୈରାସି ଛକରେ ଥିବା ସୂର୍ଯ୍ୟମଣି ଗୌଡ଼ଙ୍କ ଘର ଉପରେ ଜେସିବି ଚଢ଼ାଇ ଦେଇଥିଲେ ଜମି ମାଫିଆ। ଘର ଭିତରେ ସୂର୍ଯ୍ୟମଣି ଓ ତାଙ୍କ ପୁଅ ଝିଅ ଥିଲେ। ଶନିବାର ଖଲିକୋଟ ଅଞ୍ଚଳରେ ବୋମାମାଡ଼ ହୋଇଥିଲା। ଖମାପାଲି ଓଭରବ୍ରିଜ ନିକଟରୁ ତିନୋଟି ଅଫୁଟା ବୋମା ଉଦ୍ଧାର କରାଯାଇଥିଲା। ପ୍ରଦୀପ୍ତ ପରିଚୟ ଆମ ପ୍ରତିନିଧି ଯୋଡ଼ିଛନ୍ତି। ପ୍ରଦୀପ୍ତ, ଇଏ ପୁଣି ଥରେ ବ୍ରହ୍ମପୁର ସହରରୁ ହିଂସାର ଚିତ୍ର ସାମ୍ନାକୁ ଆସୁଛି ଯେ ଜଣକୁ ଘର ଉପରେ ଜେସିବି ଚଢ଼ାଇବାକୁ ଚେଷ୍ଟା କରାଯାଇଥିଲା। ପୁରା ଘଟଣା ସମ୍ପର୍କରେ ଟିକେ ସୂଚନା ଦେବେ କି?
ନିଶ୍ଚିତ ଭାବେ ଲିପି, ଆମେ ଯଦି କହିବା କେବଳ ବ୍ରହ୍ମପୁର ନୁହଁ, ସାରା ଗଞ୍ଜାମ ଜିଲ୍ଲା ଅଶାନ୍ତ ହୋଇପଡ଼ିଛି ବୋଲି କହିପାରିବା। କାହିଁକି ଦିନରେ ଏଠି ଫୁଟୁଛି ଗୁଳି, ବୋମା ଆଉ ଖଣ୍ଡା ବୁଲୁଛି। ଆଉ ଯଦି କହିବା ଆମେ ଅପରାଧ, ଚୋର ଡକାୟତ ବି କିଛି କମ୍ ନୁହନ୍ତି। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ସେମାନେ ବିଚାରପତିଙ୍କ ଘର ବି କଳାକନା ବୁଲାଉଛନ୍ତି। ସେପଟେ ଜମି ମାଫିଆଙ୍କ ଯଦି କଥା କହିବା, ସେମାନେ ମାନେ ଆତଙ୍କରାଜ ଖେଳାଇଛନ୍ତି। ହଁ, କିଛି ଯଦି ପୋଲିସ ସଫଳତା ପାଇଛି, ତଥାପି ପୋଲିସ ଠାରୁ ଦୁଇ ପାଦ ଆଗରେ ରହି ଅପରାଧୀ ତାଙ୍କର କାର୍ଯ୍ୟକଳାପ ଚଳାଇଛନ୍ତି। ଆଉ ଏଥିପାଇଁ ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ଆଇନଜୀବୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା ଯେ ସାର୍, କହିବେ କି ଗଞ୍ଜାମ ଜିଲ୍ଲା ଏବେ ଅଶାନ୍ତ ହୋଇପଡ଼ିଛି, କାହିଁକି ହେଇଛି?
ନିରାଟ ସତ୍ୟ କଥା। ଆପଣମାନେ ଏହାକୁ ଆଜି ସମ୍ବାଦ ମାଧ୍ୟମରେ ଯେଉଁ ପରିପ୍ରକାଶ କରୁଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ଯେମିତି ଭାରତ ସରକାର ଅପରେସନ୍ ସିନ୍ଦୁର ଆରମ୍ଭ କଲା, ସେମିତି ଗଞ୍ଜାମ ପୋଲିସ ଅପରେସନ୍ ଅପରାଧୀ ଆରମ୍ଭ କରୁ, ଥାନାରେ କମ୍ପ୍ରମାଇଜ୍ ନ କରୁ, ଅପରାଧୀମାନଙ୍କୁ କୋର୍ଟକୁ ପଠାଉ, 41ରେ ତାଙ୍କୁ ନ ଛଡ଼ାଯାଉ, ତାହେଲେ ଅପରାଧୀ କମିବ। ଯଦି ଯେଉଁ ପର୍ଯ୍ୟନ୍ତ ଗଞ୍ଜାମ ପୋଲିସ ଏତିକି କରିନି, ଅପରାଧୀ ଅପରାଧୀ ଲାଇନରେ ରହିବେ, ପୋଲିସ ପୋଲିସ ଲାଇନରେ ରହିବେ।
କହିବା ଏବେ ଆତଙ୍କରାଜ ଚଳାଇଛନ୍ତି, ଜମି ମାଫିଆ ମାନେ ବି କିଛି କମ୍ ନୁହନ୍ତି।
ସମସ୍ତ ଅପରାଧୀ, ଜମି ମାଫିଆ ହେଉ କିମ୍ବା ସୁନା ଚୋରି ହେଉ କିମ୍ବା ବିଚାରପତିଙ୍କ ଘରେ ଯେଉଁ ଚୋରଉଛନ୍ତି, ଯଦି ଅପରାଧୀମାନଙ୍କୁ ଦୃଢ଼ ହସ୍ତରେ ପୋଲିସ ଦମନ ନ କରିବ, ସମୟ ଆସିବ ପୋଲିସ ଅଫିସରଙ୍କ ଘରେ ଆଗେ ଚୋରେଇବେ।
ପୋଲିସ ଅଫିସରଙ୍କ ବି ଚୋରାଇବାକୁ ସାହସ କରିବେ। ଏଟା ଆପଣ କ'ଣ କହିବେ ଯେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର କୁହନ୍ତୁ, ଖଲିକୋଟ କୁହନ୍ତୁ କି ଚିକିଟି କୁହନ୍ତୁ କି ଗୋଳନ୍ଥରା କୁହନ୍ତୁ, ସବୁଠି ଏବେ ଅପରାଧ ବଢ଼ି ଚାଲିଛି। କ'ଣ କହିବେ, ତାକୁ କେମିତି ନିୟନ୍ତ୍ରଣ କରାଯାଏ?
ପୋଲିସର ସ୍ଥାଣୁତା ଆ ପାଇଁ ସମ୍ପୂର୍ଣ୍ଣ ଦାୟୀ। ଯଦି ପୋଲିସ ଆଉ ପ୍ରଶାସନ ଦୃଢ଼ ହସ୍ତରେ ଦମନ କରନ୍ତେ, ସମସ୍ତ ପ୍ରକାର ଛୋଟ ବଡ଼ ଅପରାଧୀକି କୋର୍ଟକୁ ପରି ତାଙ୍କର ନ୍ୟାୟାଳୟରେ ବିଚାରକ ମାମଲାରେ ବିଚାରିତ କରି ତାଙ୍କୁ ଯଦି ଦଣ୍ଡ ଦିଆଯାଇ ପାରନ୍ତା, ଥାନା ମାଧ୍ୟମରେ ଯେଉଁ ରଫା ଦଫା କରୁଛନ୍ତି, ଛୋଟ ଛୋଟ ଅପରାଧୀମାନଙ୍କୁ ଛାଡ଼ି ଦେଉଛନ୍ତି, ଆଗାମୀ ଦିନରେ ସେଗୁଡ଼ାକ ବୃହତ୍ତର ଅପରାଧୀ ଜନ୍ମ ହେଉଛନ୍ତି। ଏବେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଏବେ ତ ଗୋଟେ 3-4 ଦିନ ଭିତରେ ଏବେ ସେମାନେ ମାଉଜର ଜବତ ଆରମ୍ଭ କରିଛନ୍ତି। ଖାଲି ମାଉଜର ଜବତ ଆରମ୍ଭ କରିବା ଦ୍ୱାରା ଅପରାଧ କମିବ ନାହିଁ। ବିଭିନ୍ନ ପ୍ରକାର ବାହାରୁ ସ୍ନାଚର୍ସ ଆସିଛନ୍ତି, ଚୋର ଆସିଛନ୍ତି, ବିଭିନ୍ନ ପ୍ରକାର ଦୋକାନ ବାଡ଼ି ମଝିରେ ଆପଣ ଦେଖିଥିବେ ବହୁତ ଦୋକାନ ବାଡ଼ି ଲୁଟ୍ କରିବାର ଆରମ୍ଭ କଲେ। ସେମାନଙ୍କୁ କାହାନ୍ତି, ସେମାନଙ୍କ ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା? ଆମେ ତ କୋର୍ଟରେ ରହୁଛୁ, କାହିଁ ଗୋଟେ ହେଲେ ଅପରାଧୀକୁ କୋର୍ଟ ପୋଲିସ ଫରୱାର୍ଡ଼ କରିନି। ସେଥିପାଇଁ ପୋଲିସ ଦୃଢ଼ ହେବାକୁ ପଡ଼ିବ। ପୋଲିସ ଯେତେବେଳେ ନିଜର ଦୃଢ଼ତା ପ୍ରକାଶ କରିବ, ତାହେଲେ ଅପରାଧ ଦମନ ହେବାର ଶ୍ରେଣୀକି ଯିବ।
ପୋଲିସକୁ ଆହୁରି ମାନେ ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ। କ'ଣ କହିବେ ସାର୍, ବନ୍ଧୁକ ଗୁଳି ଫୁଟୁଛି ଦିନ ଦ୍ୱିପହରେ, ଆତଙ୍କରାଜ ଚଳାଇଛନ୍ତି ମାଫିଆ, ଜମି ମାଫିଆ ହେଉ ବା କି ଚୋର ଡକାୟତ ହେଉ ବା କିଛି ଅପରାଧୀ।
ନିହାତି ରୂପେ ପ୍ରଦୀପ୍ତ, ଯେମିତି ଆପଣ ପ୍ରତିକ୍ରିୟା ଆଣୁଛନ୍ତି ଯେ ବ୍ରହ୍ମପୁର ସହରରେ ମଧ୍ୟ ଗୋଟିଏ ଅପରେସନର ଆବଶ୍ୟକତା ଅଛି, ଯାହାଫଳରେ ଏହି ଅପରାଧୀଙ୍କୁ ନିୟନ୍ତ୍ରଣକୁ ଅଣାଯାଇ ପାରିବ।
ଗଞ୍ଜାମ ପୋଲିସ ଅପରେସନ ଆରମ୍ଭ କରିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।